ଏ ହେଉଛି ବଜ୍ରକବାଟି ପୋଲ, ଶତାଧିକ ବର୍ଷ ତଳର ପୁରୁଣା ପୋଲ। କାଠଯୋଡ଼ି ପଟୁ ନଦୀ ପାଣି ସହର ଭିତରୁ କେମିତି ପଶି ଆସିବ ନାହିଁ, ସେଥିପାଇଁ ଏଠି ଗୋଟେ ବଜ୍ର କବାଟ ତିଆରି ହେଇଥିଲା, ମୋଟା କାଠର ତିଆରି କବାଟ। ସେ କବାଟ ୟା ତଳେ ରହିଯାଇଛି। ତାପରେ ତିଆରି ହେଲା ପୁଣି ଅତ୍ୟାଧୁନିକ ସମୟର ପୋଲ ତିଆରି ହେଲା। ଏ ପୋଲ ସଂଯୁକ୍ତ କରୁଛି ଚାରିଟି ରାସ୍ତାକୁ, ଛତ୍ରବଜାର, ରାଣୀହାଟ, ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ରାସ୍ତା ଯାଇଛି ବକ୍ସି ବଜାର ପର୍ଯ୍ୟନ୍ତ। ଏମିତି ଚାରିଟି ରାସ୍ତାର ଚାରି ଛକ ଯାହାକୁ କୁହାଯାଏ ବଜ୍ରକବାଟି, ସେଇଭଳି ଚାରିଟି ରାସ୍ତାକୁ ସଂଯୁକ୍ତ କରୁଥିବା ଏକ ପୋଲ। ସେ ପୋଲ କେତେ ଲୋକଙ୍କୁ ଜୀବିକା ଦେଇଛି, ସେ ପୋଲର ଅନେକ ସ୍ମୃତି ରହିଛି। ସବୁ ସ୍ମୃତି ନିଶ୍ଚିହ୍ନ ହେବାକୁ ବସିଛି, ମାଟି ତଳେ ରହିଯିବ। ଯେମିତି ବେଲିଭିଉ ରହିଗଲା ମାଟି ତଳେ, ବାଲି ତଳେ ପୋତି ହେଇ ରହିଗଲା, ବଜ୍ରକବାଟି ପୋଲର ଭବିଷ୍ୟତ ତାହା ହିଁ ହେବାକୁ ଯାଉଛି। ନୂଆ କାମ ହେଉଛି, ଲୋକେ ନୂଆ ରାସ୍ତା ପାଇବେ, ବକ୍ସ ଡ୍ରେନ୍ ତିଆରି କରୁଛି ଜାଇକା, ଏହା ସହରର ଜନମଙ୍ଗଳ କାମରେ ଲାଗିବ। ସେଥିପାଇଁ ତ ତ୍ୟାଗ କିମ୍ବା କିଛି ହରାଇବାକୁ ପଡ଼ିବ। ଆଜି ସେଇ ତ୍ୟାଗ ଦେଉଛି ବଜ୍ରକବାଟି ପୋଲ ବା ଅତୀତର ସେଇ ରାଜା ରାଜୁଡ଼ା ସମୟର ବଜ୍ର କବାଟ। ହଜାରେ ବର୍ଷର କଟକ ସହରର ଅନେକ ସ୍ମୃତି ବହନ କରୁଛି ଏ ବଜ୍ରକବାଟି ପୋଲ। ଏ ପୋଲର ନାମ ଅନୁସାରେ ହୋଇଛି ବଜ୍ରକବାଟି, ଏ ଅଞ୍ଚଳର ନାମ ହୋଇଛି ବଜ୍ରକବାଟି, କାହିଁକିନା ଏଠି ଗୋଟେ ବଜ୍ର କବାଟ ଥିଲା। ଏ ବଜ୍ର କବାଟକୁ ପକାଇ ଦିଆଯାଉଥିଲା ଯେତେବେଳେ କାଠଯୋଡ଼ିରେ ବନ୍ୟା ଜଳ ଆସୁଥିଲା, କାଳେ ସହର ଭିତରକୁ ତା ପଶି ଆସିବ, ସେଥିପାଇଁ ଏ ବଜ୍ର କବାଟକୁ ପକାଇ ଦିଆଯାଉଥିଲା। କାଳକ୍ରମେ ବଜ୍ର କବାଟକୁ ପୋତି ଦିଆଗଲା। ତାପରେ ତିଆରି ହେଲା ଆଧୁନିକ ପୋଲ, କାଠ ପୋଲ, କାଠ ପୋଲ ପରେ ପଥର ପୋଲ, ପଥର ପୋଲ ପରେ ସିମେଣ୍ଟ କଂକ୍ରିଟର ପୋଲ। ଏବେ ସେ ବିଶାଳ ପୋଲ, ତା ପଛକୁ ପୁଣି ଦ୍ୱିତୀୟ ପୋଲଟିଏ ତିଆରି ହେଲା। ସେ ପୋଲ ଚାରିଟି ରାସ୍ତାକୁ ସଂଯୁକ୍ତ କରୁଥିଲା ସତ, ତା ଦେହରେ ହଜାର ହଜାର ଗାଡ଼ି ମଟର ଦୈନିକ ଚଳପ୍ରଚଳ କରୁଥିଲା। ଆଜି ବି ସେଠି ନୂଆ ଢାଞ୍ଚାରେ ଯେଉଁ ବକ୍ସ ଡ୍ରେନ୍ ତିଆରି ହେବାକୁ ଯାଉଛି, ତାହାରି ଉପରେ ଗାଡ଼ି ମଟର ଚଳାଚଳ କରିବ। କିନ୍ତୁ ଏକ ଐତିହ୍ୟ, ଏ ସହରର ଏକ ଐତିହ୍ୟ, ଏକ ସ୍ମୃତି ହେଇକି ରହିଯିବ ବଜ୍ରକବାଟି ପୋଲ। ବଜ୍ରକବାଟି ପୋଲ ମାଟି ତଳେ ରହିଯିବ, ତାହା ଭାଙ୍ଗି ଦିଆଯିବ, ତାହା ନିଶ୍ଚିହ୍ନ ହୋଇଯିବ ଏବଂ ଏକ ନୂଆ ଫୋର୍ we road ଏଠି ତିଆରି ହେବ। ଚାରି ଥାକିଆ ରାସ୍ତା ଏଠି ତିଆରି ହେବାକୁ ଯାଉଛି ଏବଂ ତାହା ଖୁବ୍ ଶୀଘ୍ର ସେ ରାସ୍ତା କାମ ଦେବ ଏବଂ ବଜ୍ରକବାଟି ପୋଲ ଭାଙ୍ଗି ଦିଆଯିବ।
ମୁଁ ହେଉଛି ବଜ୍ରବାଡ଼ି ସାନ ସାହିର ଏଠିକାର ସ୍ଥାନୀୟ ବାସିନ୍ଦା। ମୁଁ ଏଠିକାର ଗୋଟେ ବ୍ୟବସାୟୀ, ଆମିଷ ବଜାରର ଗୋଟେ ବ୍ୟବସାୟୀ। ଏଠି ଆମର ଜେଜେବାପା ଅମଳରୁ, ପୁରୁଣା ଅମଳରୁ ଆମେ ଶୁଣି ଆସୁଛୁ, ଏ ପୋଲ 200-300 ବର୍ଷର ପୁରୁଣା ଏଠି। କିନ୍ତୁ ଏଇ ଜାଇକା କାମ, ରୋଡ଼ କାମ ଯୋଗୁରୁ ଏଇ ପୋଲ ଭାଙ୍ଗି ଯାଉଛି। ଯେହେତୁ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ରହିବ, ସେଥିଲାଗି ଆମକୁ ଦୁଃଖ ଲାଗୁଛି ଟିକେ ଭାଙ୍ଗିଯିବାରୁ।
ବଜ୍ରବାଡ଼ି ପୋଲ ପାଖ ଆମ ସାଣିଆର ସଉଡ଼ା ସାହିର ସ୍ଥାନୀୟ ବାସିନ୍ଦା। ଏଠି ଏ ପୋଲ, ବଜ୍ରବାଡ଼ି ପୋଲ 200-300 ବର୍ଷ ତଳ ବର୍ଷର ପୋଲ। ବାପା ବୁଢ଼ାବାପା ଅମଳରୁ ଶୁଣି ଆସୁଛି ପୋଲ। ଜାଇକା କାମ ଦ୍ୱାରା ପୋଲ ଯେଉଁ ଭାଙ୍ଗି ଯାଉଛି, ସେଥିପାଇଁ ଯେଉଁ ଦୁଃଖିତ।
ଇଏ ହେଲା ସାନ ସାହି ବଜ୍ରକବାଟି ପୋଲ। ମୁଁ ହେଉଛି ଶୁଭେନ୍ଦୁ ମୂଳିଆ, ସାନ ସାହି ଯୁବକ ସଂଘର ସେକ୍ରେଟାରୀ ଅଛି। ଆଜି ଏଇ ଯେଉଁ ଅସୁବିଧା ହେଇଛି ବର୍ତ୍ତମାନ, ଏଇ ଯେଉଁ ଆମର ବଜ୍ରକବାଟି ପୋଲ ଭଙ୍ଗା ହେବାର, ସେ ଆମର ଗୋଟେ ପୁରୁଣା ସ୍ମୃତି କହିଲେ ଚଳେ। ଆମ ଜେଜେବାପା ଅମଳରେ ଆମେ ଶୁଣିଥିଲୁ, ଏଇ ନାଳରେ ପ୍ରଥମେ ଭଲ ପାଣି ଆସୁଥିଲା। ଏଇ ପାଣିକୁ ଆମେ ନେଇ ବ୍ୟବହାର କରୁଥିଲୁ, ଘରେ ଚାଷ ହେଉଥିଲା, ରୋଷେଇ ହେଉଥିଲା। ବର୍ତ୍ତମାନ ସେଇଟା ନର୍ଦ୍ଦମାରେ ପରିଣତ ହୋଇଛି। ଆଉ ଏହାଦ୍ୱାରା ଆମର ବହୁତ ଅସୁବିଧା ବି ହେଉଛି ବର୍ତ୍ତମାନ। ଯାହା ଏ ଯେଉଁ ଆମର ପରିଚୟ କହିଲେ, ବଜ୍ରକବାଟି ପୋଲ କହିଲେ ବଜ୍ରକବାଟି ଭଳିଆ ଯେଉଁ ବର୍ତ୍ତମାନ ଆମର ସେ ଯେଉଁ ପୋଲଟି ଅଛି, ସେ ଭାଙ୍ଗିବାକୁ ଯାଉଛି, ଯେଉଁଟାକି ଆମର ପୁରୁଣା ଇତିହାସରେ ଆମର ଜେଜେବାପା ଯେଉଁମାନେ ଆମେ ସବୁ ପୁରୁଣା ପୁରୁଖା ଥିଲେ, ତାଙ୍କୁ ଆମେ ଶୁଣିଥିଲୁ ତାଙ୍କଠୁ ଯେ ଏଇ ପୋଲ ଗୋଟେ ଆମର ପ୍ରତୀକ, ଗୋଟେ ସାନ ସାହିର ବଜ୍ରକବାଟି ବୋଲି ଗୋଟେ ପ୍ରତୀକ ସେଇଟା। ଯାହା ବର୍ତ୍ତମାନ ଆମେ ବହୁତ ମାନେ ଦୁଃଖରେ ମର୍ମାହତ ହେଉଛୁ, ଯାହା ହଉ ଏଇଟା ଆଗକୁ ଦିନରେ ଭାଙ୍ଗିବାକୁ ଯାଉଛି। ଆମେ ବହୁତ ଦୁଃଖିତ ଆ ପାଇଁ।
ହଜାରେ ବର୍ଷର କଟକ ମହାନଗରୀ ତାର ଏକ ସମ୍ପତ୍ତି ହରାଇବାକୁ ଯାଉଛି, ତାର ଏକ ଐତିହ୍ୟକୁ ସେ ହରାଇବାକୁ ଯାଉଛି। ତାହା କେବଳ ସ୍ମୃତି ହୋଇ ରହିଯିବ ଏହି ବଜ୍ରକବାଟି ପୋଲ। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।